ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଅପଡ଼େଟ୍ଟିଏ ବା ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ରେସିଡେଣ୍ଟାଲ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ହେଉ, ଇନକମ୍ ସାର୍ଟିଫିକେଟ୍ ହେଉ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ହେଉ, ସବୁ ପ୍ରକାର ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ଯେଉଁମାନଙ୍କର ଡାଉଟ୍ ଥିଲା ଏହାର ବୈଧତା କେତେ ଦିନ ଏବଂ ଯେଉଁମାନଙ୍କର ପୁରୁଣା ହେଇଯାଇଛି ସାର୍ଟିଫିକେଟ୍, ସେମାନେ ଆବେଦନ କରିପାରିବେ କି ନାହିଁ, କିମ୍ବା କେବେଠାରୁ ଆବେଦନ କରିଥିଲେ ବା ସାର୍ଟିଫିକେଟ୍ଟି ଇସ୍ୟୁ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। କାହିଁକିନା ଆପଣମାନେ ଜାଣିଛନ୍ତି, ଯେଉଁଟା ଆମ ରେସିଡେଣ୍ଟାଲ ସାର୍ଟିଫିକେଟ୍ ହେଉ, କାଷ୍ଟ ସାର୍ଟିଫିକେଟ୍ ହେଉ, ଇନକମ୍ ସାର୍ଟିଫିକେଟ୍ ହେଉ, ଇଏ ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ବା ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣମାନେ ଦିଅନ୍ତୁ, ସବୁ ପ୍ରାୟତଃ ଏକ୍ଜାମ୍ରେ ଏହା ମାଗିଥାଏ। ଯେଉଁମାନେ +2 ହେଉ, +3 ହେଉ, ସେମାନଙ୍କର ମଧ୍ୟ ମାଗିଥାଏ। ତେଣୁ ଯେଉଁମାନେ ଏବେ ବର୍ତ୍ତମାନ ଆମର +2 ପରୀକ୍ଷା ରେଜଲ୍ଟ ବାହାରିଯିବ କିମ୍ବା ଦଶମ ଶ୍ରେଣୀ ପିଲାଙ୍କର ରେଜଲ୍ଟ ବାହାରିଗଲା, ସେମାନେ ବର୍ତ୍ତମାନ +2ରେ ଆଡ଼ମିସନ୍ କରିବେ, ସେମାନଙ୍କ ପାଇଁ ମଧ୍ୟ ମାଗୁଛି ସାର୍ଟିଫିକେଟ୍ ଗୁଡ଼ିକ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବେ, ସେମାନଙ୍କ ପାଇଁ ରେସିଡେଣ୍ଟାଲ ସାର୍ଟିଫିକେଟ୍ ମାଗୁଛି, ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଗୁଛି। ତେଣୁ ଆପଣମାନେ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ କି କେଉଁ ପ୍ରକାର ଆପଣ କେମିତି ଆବେଦନ କରିବେ ଏବଂ ତା'ର ବୈଧତା କେତେ ଦିନ। ପ୍ରଥମେ ଆପଣଙ୍କୁ ମୋ ସାମ୍ନାରେ କାହାର ବୈଧତା କେତେ ଦିନ ବିଷୟରେ ଡିସ୍କ୍ରାଇବ୍ କରିବି। ମାନେ ଆପଣଙ୍କର ଆଗରୁ ଥିଲା ଯେଉଁଟାକି 6 ମାସ, ଯେଉଁଟାକି ଆମ ରେସିଡେଣ୍ଟାଲ ହେଉ, କାଷ୍ଟ ହେଉ, ତାର ଥିଲା 6 ମାସ ବୈଧତା। କିନ୍ତୁ ତାହା ପିଲାମାନେ ଆପଣଙ୍କର ଏକ୍ସଟେଣ୍ଡ ହେଇଯାଇଛି। କେବେଠାରୁ ଏକ୍ସଟେଣ୍ଡ ହେଇଯାଇଛି ନା ପିଲାମାନେ ଆପଣମାନଙ୍କର ସେପ୍ଟେମ୍ବର ମାସ 2014, ଯେଉଁଟାକି ନୋଟିଫିକେସନଟା ଆପଣମାନେ ଦେଖିପାରୁଥିବେ, ସେପ୍ଟେମ୍ବର ମାସ, ସରି, 2018 ମସିହା ସେପ୍ଟେମ୍ବର ମାସରେ ଆପଣଙ୍କର ସେଇଟା ଚେଞ୍ଜ ହେଇଯାଇଛି। ବୁଝିପାରୁଛନ୍ତି କି ନାହିଁ? 2018 ମସିହା ସେପ୍ଟେମ୍ବର ମାସରେ ଏଇଟା ଚେଞ୍ଜ ହେଇଯାଇଛି, ଯେଉଁଟାକି ଆପଣଙ୍କ ନୋଟିଫିକେସନ୍ ଅନୁସାରେ ଯେଉଁମାନେ 2000 ମାନେ 24 ସେପ୍ଟେମ୍ବର 2018 ପରେ ପରେ କାଢ଼ିଛନ୍ତି, ବୁଝିପାରୁଛନ୍ତି? ତାମାନେ ଆପଣ ଯଦି ଅକ୍ଟୋବର ମାସରେ ଅଛି, ଆପଣଙ୍କର ଯଦି ସାର୍ଟିଫିକେଟ୍ଟି ଅକ୍ଟୋବର ମାସରେ ଅଛି, ତାହେଲେ ଆପଣମାନଙ୍କୁ ତାର ବୈଧତା 5 ବର୍ଷ ରହିଛି। କେତେ ବର୍ଷ ରହିଛି ପିଲାମାନେ? 5 ବର୍ଷ। ଯେଉଁମାନେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଅଛି ଏବଂ ସେଇଟା ଆପଣ ଅକ୍ଟୋବର ମାସରେ ଇସ୍ୟୁ କରିଛନ୍ତି, 2018 ମସିହା ଅକ୍ଟୋବର ମାସ, ଠିକ୍ ଅଛି? 2018 ମସିହା ଅକ୍ଟୋବର ମାସ ପରେ ଯଦି ଆପଣ ତାକୁ କାଢ଼ିଛନ୍ତି, ତାହେଲେ ଆପଣମାନଙ୍କର ବୈଧତା ହେଉଛି 5 ବର୍ଷ। ଏବଂ ତା ପୂର୍ବରୁ ଯେଉଁମାନେ କାଢ଼ିଥିଲେ, ସେମାନଙ୍କର ଏକ୍ସପାୟାର ହେଇଯାଇଛି, ସେମାନେ ଆଉ ଥରେ କାଢ଼ିବାକୁ ପଡ଼ିବ। ତାହେଲେ 2018 ମସିହା ପରେ ଯେଉଁମାନେ କାଢ଼ିଛନ୍ତି, ଯେଉଁଟାକି ଅକ୍ଟୋବର ମାସ ପରେ, ବୁଝିପାରୁଛନ୍ତି? ତାହେଲେ ଅକ୍ଟୋବର ମାସ ବି କାଢ଼ିଦେଲେ ଚଳିବ। ଅକ୍ଟୋବର ମାସ ପରେ ଯେଉଁମାନେ କାଢ଼ିଛନ୍ତି, ସେମାନଙ୍କର ବୈଧତା ରହୁଛି ପିଲାମାନେ 5 ବର୍ଷର ବୈଧତା ରହୁଛି, ଠିକ୍ ଅଛି? ତାପରେ ପିଲାମାନେ ଯିବା ଇନକମ୍ ସାର୍ଟିଫିକେଟ୍ ଉପରେ। ଇନକମ୍ ସାର୍ଟିଫିକେଟ୍ ପିଲାମାନେ ଆପଣଙ୍କର ବୈଧତା ହେଉଛି 3 ବର୍ଷ, ଠିକ୍ ଅଛି? ଏଇଟା ପିଲାମାନେ ଦେଖିପାରୁଥିବେ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ହେଲା। ପିଲାମାନେ ଦେଖନ୍ତୁ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ହେଉଛି ଆମର 5 ଇୟର୍, ବୁଝିପାରୁଛନ୍ତି? ସେମିତି ଆପଣମାନଙ୍କର ଯେଉଁଟା ଇନକମ୍ ସାର୍ଟିଫିକେଟ୍ ରହିଲା, ଇନକମ୍ ସାର୍ଟିଫିକେଟ୍ର ଯେଉଁଟାକି ଆପଣମାନଙ୍କର ସେଟା ହେଉଛି 3 ବର୍ଷ। କେତେ ବର୍ଷର ପିଲାମାନେ? 3 ବର୍ଷ ହେଉଛି ଇନକମ୍ ସାର୍ଟିଫିକେଟ୍। ତାପରେ ଯେଉଁମାନେ SC ଆଉ SEBC, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି। SC ଆଉ SEBC ପିଲାମାନଙ୍କର, ସରି, ଆମର ଯେଉଁଟାକି OBC ଆଉ SEBC, OBC ଆଉ SEBC same ଟାଇପ୍ର କ୍ୟାଟେଗୋରୀ ରହୁଛନ୍ତି। OBC ଆଉ SEBC, ସେମାନଙ୍କର ରହୁଛି 3 ବର୍ଷର ବୈଧତା। କେତେ ବର୍ଷ ରହୁଛି ରେ? 3 ବର୍ଷ। ତାଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହୁଛି, OBC ହେଉ କିମ୍ବା SEBC ହେଉ, ସେମାନଙ୍କର ରହୁଛି କାଷ୍ଟ ସାର୍ଟିଫିକେଟ୍ର ବୈଧତା 3 ଇୟର୍। ଏବଂ ଯେଉଁମାନେ SC ST ରହୁଛନ୍ତି, SC ST ପିଲାମାନଙ୍କର ପାଇଁ ତାଙ୍କର କାଷ୍ଟ ସାର୍ଟିଫିକେଟ୍ର ବୈଧତା ହେଲା ପରମାନେଣ୍ଟ। କାହିଁକି ତାଙ୍କର ମାନେ କାଷ୍ଟ ସାର୍ଟିଫିକେଟ୍ଟା ଚେଞ୍ଜ ହେବନି, ତାଙ୍କର ହେଉଛି ପରମାନେଣ୍ଟ। ସେମାନଙ୍କୁ ଥରେ କାଢ଼ିଦେଲେ ଆଉ କାଢ଼ିବାକୁ ପଡ଼ିବନି, ତାଙ୍କର ପରମାନେଣ୍ଟ ସେଇଟା ୟୁଜ୍ କରିପାରିବେ, ବ୍ୟବହାର କରିପାରିବେ ପରମାନେଣ୍ଟ ଭାବରେ, ବୁଝିପାରିଲେ? ଏବଂ ଆଉ ଗୋଟେ ରହିଲା ପିଲାମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ସେଟା ଆପଣଙ୍କ 3 ବର୍ଷରେ ଥରେ, 3 ବର୍ଷରେ ଥରେ ତାକୁ ଆପଣ ରିନ୍ୟୁ କରିବେ, ଠିକ୍ ଅଛି? ବୁଝିପାରୁଛନ୍ତି କି ନାହିଁ? ଏବଂ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣ ନୂଆ କାଢ଼ିବାକୁ ପଡ଼ିବ। 5 ବର୍ଷ ପରେ ଆପଣ ତାକୁ ପୁଣି ନୂଆ କାଢ଼ିବେ। କିନ୍ତୁ ଆମ ଇନକମ୍ ସାର୍ଟିଫିକେଟ୍ଟା ଆପଣଙ୍କର ନୂଆ କାଢ଼ିବେ, SEBC ସାର୍ଟିଫିକେଟ୍ଟାକୁ ରିନ୍ୟୁ କରାଯିବ, ବୁଝିପାରୁଛନ୍ତି କି ନାହିଁ? ସବୁ ପ୍ରକାର ଆପଣଙ୍କର ମାନେ ସାର୍ଟିଫିକେଟ୍ ଗୁଡ଼ିକର ବୈଧତା ମୁଁ କହିଦେଲି। ପ୍ରଥମେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ହେଉଛି 5 ବର୍ଷ, ଯେଉଁମାନେ 2018 ଅକ୍ଟୋବର ପରେ କାଢ଼ିଛନ୍ତି, ଯେଉଁମାନେ 2018 ଅକ୍ଟୋବରର କାଢ଼ିଛନ୍ତି, ସେମାନଙ୍କର ବୈଧତା ହେଉଛି 5 ବର୍ଷ। ଇନକମ୍ ସାର୍ଟିଫିକେଟ୍ ହେଲା 3 ବର୍ଷ, SEBC ମାନଙ୍କର ଏବଂ OBC ମାନଙ୍କର ହେଲା 3 ବର୍ଷ ତାଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ଏବଂ SC ST ମାନଙ୍କର କାଷ୍ଟ ସାର୍ଟିଫିକେଟ୍ ହେଲା ପରମାନେଣ୍ଟ, ବୁଝିପାରିଲେ? ତାହେଲେ ବର୍ତ୍ତମାନ ଆମେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ ଆପଣମାନଙ୍କୁ ଗାଇଡ଼ କରିବି କେମିତି କ'ଣ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣ ପ୍ରଥମେ ଆପଣଙ୍କ ମୋବାଇଲ ହେଉ, ଆପଣଙ୍କର ଲାପଟପ୍ ହେଉ, କମ୍ପ୍ୟୁଟର ହେଉ, ଯାହା ଅଛି ଆପଣ ତାକୁ ଓପନ୍ କରିବେ ଗୁଗୁଲ, ଠିକ୍ ଅଛି? ଗୁଗୁଲଟାକୁ ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ ଇ ଡିସ୍ପାଚ୍ ଓଡ଼ିଶା, ଠିକ୍ ଅଛି? ଯେଉଁଟାକି ଆପଣ କ'ଣ କରିବେ ନା edistrictodisha.gov.in। ଆପଣମାନେ ଦେଖିପାରୁଥିବେ edistrictodisha.gov.in। ଏଇଟାକୁ ଆପଣ କ'ଣ କରିବେ?
ତାପରେ କ'ଣ କରିବେ? ଏଠି ଦେଖିପାରୁଥିବେ, ଆମର ପ୍ରଥମେ ଆସିଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ସେଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଏଇଠି ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏମିତି ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ, ଏଠି ଆପଣଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣମାନେ କାଢ଼ିପାରିବେ, ଇନକମ୍ ସାର୍ଟିଫିକେଟ୍ ଆପଣମାନେ କାଢ଼ିପାରିବେ, ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍ କାଢ଼ିପାରିବେ, ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ କାଢ଼ିପାରିବେ, ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ କାଢ଼ିପାରିବେ, ସବୁ ପ୍ରକାର ଏଇଠି ସାର୍ଟିଫିକେଟ୍ ଆପଣ କାଢ଼ିପାରିବେ। ଏଠି ଆପଣମାନେ କ'ଣ କରିବେ? ଯେଉଁ login CSC official user ଅଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯଦି ଆକାଉଣ୍ଟ ଖୋଲିଛନ୍ତି ଆଗରୁ, ଏଠି ଲଗ୍ଇନ୍ କରିବେ। ଯଦି ଆକାଉଣ୍ଟ ଖୋଲି ନାହାନ୍ତି, ଏଠି କ'ଣ କରିବେ? "Do not have an account, register here", ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ କ'ଣ କରିବେ? ନିଜର ଫୁଲ୍ ନେମ୍ ଦେବେ ଏବଂ ନିଜର email address, verify email address ଦେବେ, ଯେଉଁଠିକି ଆପଣଙ୍କୁ ଗୋଟେ OTP ଯିବ, ସେଠି ଗୋଟେ ଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯେଉଁଟାକି ଭେରିଫାଇ ମୋବାଇଲ ନମ୍ବର। ତାପରେ ଗୋଟେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟା ଆପଣମାନେ ଯେତେବେଳେ ଦେବେ, ଲକ୍ଷ୍ୟ କରିବେ କି ଆପଣଙ୍କର ଯେମିତି ଅଛି, ପ୍ରଥମେ ଆପଣଙ୍କର ଅପର କେସ୍ ରହିବ, ତାପରେ ଲୋୟର କେସ୍ ରହିବ, ତାପରେ ସ୍ପେଶାଲ କ୍ୟାରେକ୍ଟର ଭିତରେ ଆପଣଙ୍କର ଏଟ୍ the ହଉ, ହଚ୍ ହଉ, ଡଲାର ହଉ, ପରସେଣ୍ଟେଜ ହଉ, ଏମାନଙ୍କ ମଧ୍ୟରୁ କିଛି ଗୋଟେ ରହିବ। ତାପରେ କିଛି ନ୍ୟୁମେରିକାଲ ମଧ୍ୟ ରହିବ, ଆଲଫାବେଟିକାଲି ରହିବ, ସ୍ପେଶାଲ କ୍ୟାରେକ୍ଟର ରହିବ, ନ୍ୟୁମାରିକାଲ କ୍ୟାରେକ୍ଟର ରହିବ। ବୁଝିପାରିଲେ? ତାପରେ ଷ୍ଟେଟ୍, ନିଜ ଷ୍ଟେଟ୍ ଆପଣ ଚୁଜ୍ କରିବେ। ଓଡ଼ିଶା ପିଲା, ଆପଣ ଓଡ଼ିଶାରେ ଚୁଜ୍ କରିବେ। ଠିକ୍ ଅଛି। ତାପରେ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଯିବ, ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବରକୁ ଯିବ ଏବଂ ଆପଣଙ୍କ ଇମେଲ୍ ଆଡ୍ରେସକୁ ଯିବ। ଦୁଇଟା ନମ୍ବରକୁ ଯିବ। ଆପଣ ତାକୁ OTPଟାକୁ ଦେଇକି ତାକୁ ସବମିଟ୍ କରିଦେବେ। ତାପରେ ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ ହେଇଯିବ। ଆକାଉଣ୍ଟଟି କ୍ରିଏଟ୍ ହେଲା ପରେ ଆପଣମାନେ କ'ଣ କରିବେ ନା, ଏଠି ଲଗ୍ଇନ୍ ଆସିଗଲା। ନିଜର ପାସୱାର୍ଡ଼ଟା ଯେତେବେଳେ ଦେବେ, ମନେ ରଖିଥିବେ, ସେଇଟାକୁ ସବୁବେଳେ ୟୁଜ୍ କରିବାକୁ ପଡ଼ିବ। ତେଣୁ ଏଠି ଆପଣ ମୋବାଇଲ ନମ୍ବର ଦେଇଦେଲେ, ତାପରେ ଆପଣଙ୍କର ପାସୱାର୍ଡ଼ଟି ଦେଇଦେଲେ, ତାପରେ ଆପଣ ଏଇ କ୍ୟାପଚାଟିକି ଫିଲ୍ଅପ୍ କରିବେ। ଏ କ୍ୟାପଚାଟି ଆପଣମାନଙ୍କର ମୁଁ ଫିଲ୍ଅପ୍ କରି ଦେଖାଇ ଦେଉଛି। କ୍ୟାପଚାଟି ଦେଇଦେଲେ, ତାପରେ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲି। ଏଇ ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଏମିତି ପେଜ୍ଟି ଓପନ୍ ହେଇଯିବ। ମୁଁ ଆଉ ଥରେ ଦେଖାଇ ଦେଉଛି ପିଲାମାନେ, ଲଗ୍ଇନ୍ କରିକି କ୍ୟାପଚାଟି ମୁଁ ଦେଇଦେଇକି ଲଗ୍ଇନ୍ କରିକି ଦେଖାଇ ଦେଉଛି। ପିଲାମାନେ ବୁଝିପାରିଲେ? ଏଠି କ୍ୟାପଚା ଦେଇଦେଲି, ତାପରେ ଲଗ୍ଇନ୍ କରିଦେଲି। ଏମିତି ପେଜ୍ଟି ଓପନ୍ ହେଇଯିବ। ଲେଫ୍ଟ ସାଇଡ଼୍ ଆପଣମାନେ ଦେଖୁଥିବେ ମ୍ୟାନେଜ୍ ପ୍ରୋଫାଇଲ୍ ଅଛି, ତାପରେ ଆପ୍ଲାଏ ଫର୍ ସର୍ଭିସ୍। ଆପଣ ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ତାପରେ ଆସିବ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା, ଏମିତି ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ବୁଝିପାରୁଛନ୍ତି? ଏମିତି ପେଜ୍ଟି ଯେତେବେଳେ ଓପନ୍ ହେଇଯିବ, ଆପଣମାନେ ଦେଖିପାରୁଥିବେ ଏଠି ଲେଖିଛି first phase, second phase, third phase, fourth phase, ଏମିତି ଫେଜ୍ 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 ଆପଣ ଯିବେ। ତା ଅପେକ୍ଷା ଆପଣ କ'ଣ କରିବେ, ଏ ଯେଉଁ ଶୋ 10 ଅଛି, ଏଟାକୁ କ'ଣ କରିଦେବେ ନା 100 କରିଦେବେ। ସବୁ ପେଜ୍ ଗୁଡ଼ିକ ଆପଣଙ୍କର ଗୋଟିଏ ଏକରେ ପଳେଇ ଆସିବ। ବୁଝିପାରିଲେ କି ନାହିଁ? ତାପରେ କ'ଣ କରିବେ? ଏଠି ଯେଉଁ ଉପରେ ଅଛି ସର୍ଚ୍ଚ, ଏଠି ସର୍ଚ୍ଚରେ କ୍ଲିକ୍ କରିବେ। ଆପଣ ରେସିଡେଣ୍ଟାଲ ସାର୍ଟିଫିକେଟ୍ କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ରେସିଡେଣ୍ଟାଲ ସର୍ଚ୍ଚ କରିବେ। ଖାଲି ରେସିଡେଣ୍ଟାଲ ସର୍ଚ୍ଚ କରିଦେଲେ ଆପଣଙ୍କୁ ପଳେଇ ଆସିବ ଇସ୍ୟୁ ଫର୍ ରେସିଡେଣ୍ଟାଲ ସାର୍ଟିଫିକେଟ୍। ଏଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ବୁଝିପାରୁଛନ୍ତି କି ନାହିଁ? ଏଠି କ୍ଲିକ୍ କଲା ପରେ ଏମିତି ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ବୁଝିପାରିଲେ? ଏଠି ଆପଣ ଡିଟେଲ୍ସ ବିଟ୍ ବାଇ ବିଟ୍ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ବୁଝିପାରିଲେ କି ନାହିଁ? ଏଠି କ'ଣ କରିବେ? ପ୍ରଥମେ ଆପଣଙ୍କର ମାନେ ସେଲ୍ୟୁଟ୍ ଯେଉଁଟାକି ରହିଛି, ସେଲୁଟେସନ୍, ଯେଉଁଟାକି ଆପଣଙ୍କର ଶ୍ରୀ ହଉ, ଶ୍ରୀମତୀ ହଉ, ମିସ୍ ହଉ, ଆପଣ ଫିଲ୍ଅପ୍ କରିବେ। ଶ୍ରୀ ଦେଇଦେଲେ ମନେକର। ଏଠି ଆପଣଙ୍କର ଫଟୋ ଆପଣ ଏଠି ଦେବେ, ନିଜର ଫଟୋ ଦେବେ। ଫଟୋର ସାଇଜ୍ 20 କେବିରୁ 250 କେବି ଭିତରେ ହେଇଥିବା ଦରକାର। ତାପରେ ନେମ୍ ଅଫ୍ the applicant, ଆପଣଙ୍କ ନାଁ ଦେବେ। ତାପରେ ଆପଣଙ୍କର ଜେଣ୍ଡର ଦେବେ, ମେଲ୍ ଫିମେଲ୍ ଜେଣ୍ଡର ଦେବେ। ଠିକ୍ ଅଛି। ତାପରେ ଆପଣଙ୍କ ମେରିଟାଲ ଷ୍ଟାଟସ୍ ଦେବେ, ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼। ତାପରେ ଆପଣଙ୍କ ଏଜ୍ ଦେବେ। ତାପରେ ଆପଣଙ୍କ ଆଧାର ନମ୍ବର ଦେବେ, ଆପଣଙ୍କର ଫାଦର୍ସ ନେମ୍ ଦେବେ, ଆପଣଙ୍କ ମଦର୍ସ ନେମ୍ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ। ଦେଖନ୍ତୁ ପିଲାମାନେ, ଏଠି ହେଉଛି ମାଣ୍ଡାଟୋରି କେଉଁଟା କେଉଁଟା ନା ମାଣ୍ଡାଟୋରି ହେଉଛି ଆପଣମାନଙ୍କର, ଦେଖନ୍ତୁ, ଯେଉଁଠି ଷ୍ଟାର ଚିହ୍ନ ଥିବ। ଦେଖନ୍ତୁ, ଏଇଠି ଗୋଟେ ଷ୍ଟାର ଚିହ୍ନ ଅଛି, ଏଠି ଗୋଟେ ଷ୍ଟାର ଚିହ୍ନ। ଯେତେବେଳେ ରେଡ୍ ଷ୍ଟାର ଚିହ୍ନ ଏଇ ଗୋଟେ ଥିବ, ଏଇଟା ହେଉଛି ମାଣ୍ଡାଟୋରି। ଏଠି ଦେଖନ୍ତୁ, ଆଧାର ନମ୍ବର ଉପରେ ରେଡ୍ ଷ୍ଟାର ନାହିଁ, ତାହେଲେ ଆପଣ ଆଧାର ନମ୍ବରଟା ନଦେଲେ ମଧ୍ୟ ଚଳିବ। ଇମେଲ୍ ଆଡ୍ରେସ୍ ପାଖରେ ମଧ୍ୟ ନାହିଁ, ଏଠି ମଧ୍ୟ ନଦେଲେ ଚଳିବ। ବୁଝିପାରୁଛନ୍ତି? ଏଟାକୁ ସବୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଗୋଟେ ହେଲା ପ୍ରେଜେଣ୍ଟ ଆଡ୍ରେସ୍, ଆଉ ଗୋଟେ ହେଲା ପରମାନେଣ୍ଟ ଆଡ୍ରେସ୍। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନଙ୍କର ସବୁ ପରମାନେଣ୍ଟ ପ୍ରେଜେଣ୍ଟ ଆଉ ସମାନ ଦେଇଦେବେ, କାହିଁକିନା ଆପଣ ଯେଉଁଠୁ ରହୁଛନ୍ତି, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ମାନେ ସବୁ ଜମିବାଡ଼ି ପଟ୍ଟା ଥିବ ନା। ତେଣୁ ଆପଣଙ୍କର ଯେଉଁ ଆଡ୍ରେସ୍ରେ ଜମିବାଡ଼ି ପଟ୍ଟା ସବୁ ଅଛି, ସେଇ ଆଡ୍ରେସ୍ଟା ପ୍ରେଜେଣ୍ଟ ଦେବେ, ସେଇ ଆଡ୍ରେସ୍ଟା ପରମାନେଣ୍ଟ ମଧ୍ୟ ଦେବେ। ଠିକ୍ ଅଛି। ଦେଇ ଦେଇ ଫିଲ୍ଅପ୍ ସବୁ କରିଦେବେ। ଆପଣଙ୍କର ଫିଲ୍ଅପ୍ କରିକି ମୁଁ ଗୋଟେ ଗୋଟେ ଦେଖାଇ ଦେଉଛି ପିଲାମାନେ। ଠିକ୍ ଅଛି। ଗୋଟେ ଗୋଟେ ଫିଲ୍ଅପ୍ କରିକି ଦେଖାଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍, ଆପଣମାନେ ଦେଖନ୍ତୁ।
ସବୁକିଛି ଆଡ୍ରେସ୍ ଫିଲ୍ଅପ୍ କରିଦେଲା ପରେ ଆପଣ କ'ଣ କରିବେ ନା, ତାପରେ ଆପଣଙ୍କର ଯେଉଁଟାକି ଆସିଛି କି କେଉଁଥିପାଇଁ ଆପଣମାନଙ୍କର If any person other applicant filling the application, no purpose, ଆପଣ କେଉଁ ପର୍ପୋଜ୍ ପାଇଁ ଦେବେ? ଷ୍ଟଡି ପାଇଁ ଦେବେ ନା ଜବ୍ ପାଇଁ ଦେବେ ନା ଆପଣ ଅଲଗା କିଛି ଫ୍ୟାକ୍ଟର ପାଇଁ ଦେଉଛନ୍ତି ରେସିଡେଣ୍ଟାଲ ସାର୍ଟିଫିକେଟ୍, ସେଠି ଆପଣ ମେନସନ୍ କରିବେ। ତାପରେ ଆପଣ ପ୍ଲେସ୍ ଦେବେ। ତାପରେ ଏଗ୍ରି ଉପରେ ଏଠି କ୍ଲିକ୍ କରିବେ। ଏଠି ଅନଟିକ୍ ହେଇଥିବ, ଏଠି କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ତଳେ କ୍ୟାପଚା ଫିଲ୍ଅପ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର ସବମିଟ୍ ହେଇଗଲା। ଠିକ୍ ଅଛି। ପୁରା ଆମର ନମ୍ବରଟି ମଧ୍ୟ ପଳେଇ ଆସିଲା। ଦେଖନ୍ତୁ, ଯେଉଁଟାକି ଲେଖାଯାଇଛି, "Application not yet submitted, the proceed click on appropriate button available in the bottom page." ତାମାନେ ଆମେ ଟିକେ ଚେକ୍ କରିଦେବା ଆମେ ଠିକ୍ ଅଛି କି ନାହିଁ ସବୁ କିଛି। ଚେକ୍ କରିଦେଲା ପରେ ଆପଣ କ'ଣ କରିବେ ନା ଆପଣ ଏଠି ଆଟାଚ୍ ଆନେକ୍ସର ୟା ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ୟା ଉପରେ ଆପଣମାନେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଆପଣ ଆଟାଚ୍ କରିବାକୁ ପଡ଼ିବ, ଡକୁମେଣ୍ଟ ଟୁ ବି ଆଟାଚ୍। ଠିକ୍ ଅଛି। ଯାହା ଆପଣଙ୍କ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟକୁ ଆପଣ ଏଠି ଆଟାଚ୍ କରିବେ। ବୁଝିପାରିଲେ? ତାପରେ ଅଦର ଡକୁମେଣ୍ଟ ଆପଣଙ୍କର ଯାହା ଅଛି, ସବୁକିଛି ଆଟାଚ୍ କରିବେ। ଠିକ୍ ଅଛି। ମୁଁ ଆଟାଚ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅପଲୋଡ଼ କରିନେଇଛି। ମୋର ପ୍ରଥମ ଡକୁମେଣ୍ଟରେ ହେଉଛି ଆଧାର କାର୍ଡ଼। ଠିକ୍ ଅଛି। ଆଧାର କାର୍ଡ଼ଟି ମୁଁ ଅପଲୋଡ଼ କରିନେଇଛି। ତାପରେ ସେକେଣ୍ଡ ଡକୁମେଣ୍ଟରେ ROR, ଯେଉଁଟାକି ଜମିବାଡ଼ି ପଟ୍ଟା ଯେଉଁଟାକି, ସେଟା ମୁଁ ମଧ୍ୟ ଅପଲୋଡ଼ କରିନେଇଛି। ଆପଣମାନେ ଏଇଠି ଗୋଟେ ଧ୍ୟାନ ଦେବେ, ଆଧାର କାର୍ଡ଼ ଯେତେବେଳେ ଅପଲୋଡ଼ କରିବେ, ସେଟା ଆପଣଙ୍କର ଯଦି ବାପାଙ୍କ ନାଁରେ ଜମି ଅଛି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କ ଆଧାର କାର୍ଡ଼ଟି ଦେବେ। ଯଦି ଆପଣଙ୍କ ବାପାଙ୍କ ନୁହେଁ, ଆପଣଙ୍କ ଜେଜେବାପାଙ୍କ ନାଁରେ ଜମି ଅଛି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ମଧ୍ୟ ଦେବେ। ଯଦି ଆପଣଙ୍କ ଜେଜେବାପାଙ୍କର ବାପାଙ୍କ ନାଁରେ ଅଛି, ତାହେଲେ ଆପଣ ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବାପାଙ୍କ ଆଧାର କାର୍ଡ଼, ଆପଣଙ୍କ ଜେଜେବାପାଙ୍କର ଆଧାର କାର୍ଡ଼ ଦେବେ। ବୁଝିପାରିଲେ? ତାହେଲେ ସେମିତି ଆପଣ ଗୋଟିଏ ପିଡିଏଫ୍ରେ ଅପଲୋଡ଼, ଗୋଟିଏ ପିଡିଏଫ୍ ରଖି ତାକୁ ଅପଲୋଡ଼ କରିବେ। ସେମିତି ଆପଣ ଯେତେ ROR ଦେବେ, ଜମିବାଡ଼ି ପଟ୍ଟା ଯେଉଁଟାକି ମାନେ ଉପର ପେଜ୍ ଏବଂ ତଳ ପେଜ୍ ଦୁଇଟା ପେଜ୍ ଗୋଟେ ପିଡିଏଫ୍ ରଖି କରିବେ ଏବଂ ତାକୁ ଅପଲୋଡ଼ ପିଡିଏଫ୍ କରିକି ତାକୁ ଅପଲୋଡ଼ କରିବେ। ଠିକ୍ ଅଛି। ତାପରେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିଦେଉଛି। ବର୍ତ୍ତମାନ ମୋର ଫାଇଲ୍ଟି ସେଭ୍ ହେଉଛି। ଟିକେ ଲୋଡ଼ିଂ ଲାଗିବ ପିଲାମାନେ, ଟିକେ ସମୟ ଅପେକ୍ଷା କରିଯିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଲୋଡ଼ିଂ ହେଇଗଲା। ଠିକ୍ ଅଛି। ପୁରା ଡିଟେଲ୍ସ ପୁରା ଆପଣଙ୍କର ଭେରିଫାଇ ହେଇଗଲା। ଆପଣ ଏବେ କ'ଣ କରିବେ ନା ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ରେଫରେନ୍ସ ନମ୍ବର ଅଛି। ଏଇ ରେଫରେନ୍ସ ନମ୍ବରଟା ଆପଣଙ୍କ ଦରକାର ହେବ। ବୁଝିପାରୁଛନ୍ତି? କେଉଁଠି ଦରକାର ହେବ ମୁଁ ଆପଣମାନଙ୍କୁ କହିବି। ଏଇ ରେଫରେନ୍ସ ନମ୍ବରଟାକୁ ଆପଣ କପି କରି ରଖିଥାନ୍ତୁ, ଆପଣଙ୍କର ଏଇ ରେଫରେନ୍ସ ନମ୍ବରଟା ଦରକାର ହେବ। ତାପରେ ଆପଣ କ'ଣ କରିବେ? ସବମିଟ୍ କରିଦେବେ। ଯେତେବେଳେ ଆପଣ ସବମିଟ୍ କରିବେ, ଠିକ୍ ଅଛି, ମୋର ବର୍ତ୍ତମାନ ସବମିଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ରିସିପ୍ଟ ଆଇଲା। ଏଇ ରିସିପ୍ଟଟାକୁ ଚାହିଁଲେ ଆପଣମାନେ ଏକ୍ସପୋର୍ଟ ଟୁ ପିଡିଏଫ୍ କରିକି ଏଟାକୁ ଆପଣ ପିଡିଏଫ୍ରେ ଡାଉନଲୋଡ଼ କରିକି ରଖିପାରିବେ। ଠିକ୍ ଅଛି। ଏ ବର୍ତ୍ତମାନ ପିଡିଏଫ୍ରେ ମୁଁ କରିକି ରଖିଦେଉଛି। ପିଡିଏଫ୍ରେ ମୁଁ ସେଭ୍ କରି ରଖିଦେଲି। ଆପଣମାନେ ଦେଖିପାରୁଥିବେ, ଏଇଠି ପିଡିଏଫ୍ରେ ଗୋଟେ ସେଭ୍ ହେଇଗଲା। ଠିକ୍ ଅଛି। ମୁଁ ଏ ପିଡିଏଫ୍ଟା ଆପଣମାନଙ୍କୁ ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ପିଡିଏଫ୍ଟି ଆପଣଙ୍କର ଡାଉନଲୋଡ଼ ହେଇଯିବ, ଆପଣମାନେ ଦେଖିପାରିବେ। ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ଦେଖିପାରୁଥିବେ ପିଲାମାନେ, ଲାଷ୍ଟ ଡେଟ୍ 26/7/2021। ତାମାନେ ଆପଣଙ୍କର ଇସ୍ୟୁ ହେଇଯିବ 26 ତାରିଖ। ଆପଣ ବର୍ତ୍ତମାନ ଆପ୍ରୁଭ୍ ହେଇଗଲା, ମାନେ ଆପଣ ଆପ୍ଲାଏ କରିଦେଲେ, ଆପଣଙ୍କ 26/7/2021 ସୁଦ୍ଧା ଆପଣଙ୍କର ତହସିଲ ଅଫିସରୁ ମାନେ ଡାଇରେକ୍ଟ ଆପଣଙ୍କ ଇମେଲ୍ ଯେଉଁ ଦେଇଛନ୍ତି, ଇମେଲରେ ଆପଣଙ୍କର ସେମାନେ ପିଡିଏଫ୍ କରିକି ପଠାଇଦେବେ। ବୁଝିପାରିଲେ? ଆପଣଙ୍କ ମାନେ ଏଇ ଯେଉଁ ଜିନିଷଟା ଆପଣ କେତେ ଦିନ ପ୍ରୋସେସ୍ ଲାଗିବ ନା 15ରୁ 30 ଦିନ ଭିତରେ ଲାଗିବ, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ 26/7 ଆମର ଶୋ କରୁଛି। ଏଇ ଯେଉଁ ଡେଟ୍ଟି ଶୋ କରୁଛି, ଏଇ ତାରିଖ ଭିତରେ ଆପଣଙ୍କର ଆସିଯିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଅର୍ଜେଣ୍ଟ ଦରକାର, ତାହେଲେ ଆପଣମାନେ କ'ଣ କରିବେ ନା ଆପଣ ଏଇ ରିସିପ୍ଟଟାକୁ ଆପଣ ପିଡିଏଫ୍ କରି ରଖିଥିବେ, ତାକୁ ଆପଣ ନେଇକି ଯିବେ ତହସିଲ ଅଫିସ, ସେଠି ଆପଣ ଡାଇରେକ୍ଟ କହିବେ, ସାଙ୍ଗେ ସାଙ୍ଗେ ସେ କରିଦେବେ ଯଦି ଅର୍ଜେଣ୍ଟ ଦରକାର ଅଛି। ଯଦି ଆପଣଙ୍କର ଅର୍ଜେଣ୍ଟ ନାହିଁ, ତାହେଲେ ଆଉ କିଛି ଦେବା ଦରକାର ନାହିଁ। ଏଇ ଆପ୍ଲିକେସନଟି ଆପଣଙ୍କୁ ଡାଇରେକ୍ଟ ସେମାନେ ଇମେଲ୍ ଜରିଆରେ ପଠାଇଦେବେ। ବୁଝିପାରୁଛନ୍ତି? ତାପରେ ଆପଣମାନେ କ'ଣ କରିବେ? ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି ନିଜ ଆପ୍ଲିକେସନ୍ ଷ୍ଟାଟସ୍ କେମିତି କ'ଣ ଅଛି, ତାହେଲେ ଆପଣ କ'ଣ କରିବେ? ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଏଠି ଲେଖା ହେଇଥିବ ପିଲାମାନେ ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଠି ରହିଛି ଆପଣଙ୍କର ଡେଟ୍, ଏଇଠି ରେଫରେନ୍ସ ନମ୍ବର ଯେଉଁଟା ମୁଁ କହୁଥିଲି, ସେଇ ନମ୍ବରଟାକୁ ଏଠି ଆପଣ କ'ଣ କରିବେ ନା ପେଷ୍ଟ କରିଦେବେ। ଠିକ୍ ଅଛି। ଏଇଠି ଆପଣ ରେଫରେନ୍ସ ନମ୍ବରଟାକୁ ପେଷ୍ଟ କରିଦେଲେ।
ପେଷ୍ଟ କରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ କ'ଣ କରିବେ ନା ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ଏମିତି ପେଜଟି ଓପନ୍ ହେଇଯିବ। କିଛି ଡାଟା ପିଲାମାନେ ଆସୁନାହିଁ, କାହିଁକିନା ଆମର ଏଇଟା ଭେରିଫାଇ ହେଇନାହିଁ। ଭେରିଫାଇ ହେଇସାରିଲା ପରେ ପୁରା ଡିଟେଲ୍ସ ଆପଣଙ୍କର ଶୋ କରିଯିବ। ଠିକ୍ ଅଛି, ଏଇ ଥିଲା ପିଲାମାନେ ଆମର ଆଜିର ଅପଡ଼େଟ୍। ଯେଉଁମାନେ ଆମର ଅଲଗା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମନେକର ସେମାନେ ଚାହୁଁଛନ୍ତି କି ଆମେ ରେସିଡେଣ୍ଟାଲ କାଢ଼ିବୁନି, ଆମର ଇନକମ୍ ଦରକାର, ସେମିତି ଆପଣ ଇନକମ୍ ପାଇଁ କରିପାରିବେ, ସେମିତି କାଷ୍ଟ ପାଇଁ କରିପାରିବେ। ଠିକ୍ ଅଛି, ଏମିତି ଆପଣଙ୍କର ପ୍ରୋସିଡ଼ିଓର ଗୁଡ଼ିକ ରହିଛି। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।